ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କାଷ୍ଟିଂ କାଉଚ ଝଡ଼, ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ପପୁଙ୍କ ନାଁରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ। ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗ ଆଧାରରେ 6 ଜଣଙ୍କୁ ନୋଟିସ୍। ବରଗଡ଼ ଘଟଣାରେ ବିଜେପିର ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ, ଜିଲ୍ଲା ଶାଖାକୁ ମଗାଯିବ ଉତ୍ତର। 29ରେ ବିଜେପିର ବିକ୍ଷୋଭ, ସେଦିନ ଚାଷ ଏବଂ ଚାଷୀ ସମସ୍ୟା ନେଇ ପ୍ରତିବାଦ କରିବ ବିଜେଡି। ଫିଟୁଛି ଡାକ୍ତର ମୋତିଲାଲଙ୍କ ଜାଲିଆତି ଗୁମର, ଗୋଟିଏ ସମୟରେ ଉଭୟ ଶ୍ରମ ଏବଂ ସ୍ୱାସ୍ଥ୍ୟ ବିଭାଗରେ କରିଥିଲେ ଚାକିରି, ଆରମ୍ଭ ହେଲା ବିଭାଗୀୟ ପ୍ରୋସିଡିଂ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1% ସୁଧରେ ମିଳିବ ଉଚ୍ଚଶିକ୍ଷା ଋଣ, ଖର୍ଚ୍ଚ ହେବ 500 କୋଟି। ବର୍ଷା ବିତ୍ପାତ, ରାଜଧାନୀରେ ଘରେ ପଶିଲା ଅଣ୍ଟାଏ ଉଚ୍ଚର ପାଣି, ଉବୁଟୁବୁ କଟକ ସହର। ପାଣିପାଗ ବିଭାଗ କହିଲା ବର୍ଷିବ ଆହୁରି 24 ଘଣ୍ଟା। ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଢେଙ୍କାନାଳରେ ଚାକିରି ନାଁରେ ଶହ ଶହ ଆଶାୟୀଙ୍କୁ ଠକେଇ, ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ଏବଂ କିରଣ ଟ୍ରେଡର୍ସ ନାଁରେ ଅଭିଯୋଗ, ପୋଲିସ ଖୋଲତାଡ଼ ଆରମ୍ଭ। ଏବଂ ରଥଯାତ୍ରା ପୂର୍ବରୁ ସରିପାରିବ ନାହିଁ ସମ ଯାଜପୁର ଓଭରବ୍ରିଜ୍ ମରାମତି କାମ, ବିକଳ୍ପ ବ୍ୟବସ୍ଥା କରିବାକୁ ଯୋଜନା, ଟ୍ରାଫିକ୍ ବ୍ୟବସ୍ଥା ନେଇ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଏବେ ସମ୍ପୂର୍ଣ୍ଣ ଖବର। ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ବଢ଼ିଲା ବିପଦ। ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ପପୁ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ସେପଟେ ଅଭିନେତ୍ରୀ ଶର୍ମିଷ୍ଠା ଯେଉଁ 6 ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ।
କାଷ୍ଟିଂ କାଉଚ ଅଭିଯୋଗରେ ଫସିଲେ ଅଭିନେତା ପପୁ ପମ୍ପମ୍। ଗିରଫ ହୋଇପାରନ୍ତି ପପୁ। ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣାରେ ପପୁ ଓ ତାଙ୍କ ସହଯୋଗୀ ଗିଟୁଙ୍କ ବିରୋଧରେ ସିଆରପିସିର ଦଫା 154ରେ ରୁଜୁ ହେବ ମାମଲା। ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ସତ୍ୟତା ଥିବା କୁହାଯାଇଛି। ଏଫଆଇଆର୍ ଆଧାରରେ ମାମଲା ରୁଜୁ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାବାଳିକାର 164 ବୟାନ ରେକର୍ଡ ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଅଭିଯୁକ୍ତମାନେ ବେଶ୍ ପ୍ରଭାବଶାଳୀ ଏବଂ ସେମାନେ ପୂର୍ବରୁ ଧମକ ଦେଇସାରିଛନ୍ତି, ତେଣୁ ନାବାଳିକା ଓ ତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ କହିଛି କମିଟି। 25 ତାରିଖ ଦିନ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ଦି ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ କାଷ୍ଟିଂ କାଉଚର ଅଭିଯୋଗ ଅଣାଯାଇଥିଲା। ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ଗିଟୁଙ୍କ ନାଁରେ ମଧ୍ୟ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିଲା।
କି ପ୍ରାଇମା ଫେସିଆ ଷ୍ଟାଣ୍ଡ କରୁଛି ସେକ୍ସୁଆଲ ଆସଲ୍ଟ ଏବଂ ସେକ୍ସୁଆଲ ହାରାସମେଣ୍ଟ ହେଇଛି। ସେ ମିଡ଼ିଆ ରିପୋର୍ଟକୁ ନେଇକରି ସେ ଏଫଆଇଆର୍ଟା ହେଇଥିଲା ମିଡ଼ିଆ ରିପୋର୍ଟ ବେସିସ୍ରେ, ଏବଂ ଏବେ ତାକୁ କନଭର୍ଟ କରାଯାଉ ଏଫଆଇଆର୍ରେ ଏବଂ ତାକୁ କେସ୍ କରାଯାଉ, ଗୋଟେ କେସ୍ ରେଜିଷ୍ଟର୍ଡ କରାଯାଉ। ଦୁଇ ଜଣ ସେଥିରେ ଇନଭଲ୍ଭ ଥିଲେ, ଦୁଇ ଜଣଙ୍କ ନାଁରେ ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେ ତାର କରିବ।
ସେପଟେ କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ ଅଭିଯୋଗରେ ନାଁ ଥିବା 6 ଜଣଙ୍କୁ ନୋଟିସ୍ ଜାରି କରିଛି commissionerate police. Event manager Bapi Jena, producer Subrata Nayak, Bini Samal, Nihar Samal, ନିର୍ଦ୍ଦେଶକ ତାପସ ସରଗରିଆ ଏବଂ ଚଣ୍ଡୀ ପରିଜାଙ୍କୁ ଏହି ନୋଟିସ୍ ଜାରି କରାଯାଇଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ଅଭିଯୋଗ ଆସିବା ପରେ ଉର୍ମି କମ୍ୟୁନିକେସନର ବିନି ସାମଲ, ନିହାର ସାମଲ ତଥା ନିର୍ଦ୍ଦେଶକ ଚଣ୍ଡୀ ପରିଜା ଏକ ସାମ୍ବାଦିକ ସମ୍ମିଳନୀରେ ଶର୍ମିଷ୍ଠାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି। ଶର୍ମିଷ୍ଠାଙ୍କ ବିରୋଧରେ ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି ବିନି।
ସେଥିରେ ଇନଭେଷ୍ଟିଗେସନ ଆରମ୍ଭ ହେବାକୁ ଯାଉଛି। ଇନଭେଷ୍ଟିଗେସନ ସମୟରେ ଯେଉଁମାନେ ଏ ବିଷୟରେ ଜାଣିଥିବେ ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ସାକ୍ଷୀ ପ୍ରମାଣ ନେଲା ପରେ ଯେଉଁ ରିଜଲ୍ଟ ବାହାରିବ ତା ଅନୁଯାୟୀ ଫର୍ଦର ପଦକ୍ଷେପ ନିଆଯିବ। ମାନେ oral evidence is there, documentary evidence is there, और ଅନ୍ୟ ଅନ୍ୟ ଯେଉଁ ଆପଣଙ୍କର ଫିଜିକାଲ ଏଭିଡେନ୍ସ ରହିବା କଥା ସେସବୁ ଜିନିଷ ଆମେ ତର୍ଜମା କରାଯିବ।
ଯିବା ପରେ ତାକୁ କାମ ଗୁଡ଼ାକ ମିଳିନି ତ ଫ୍ରଷ୍ଟ୍ରେସନ୍ ହେଇଯାଇଛି, 6-7 ମାସ ହେଲାଣି ବସିକିରି। ସେଥିପାଇଁ କି ବୋଧହୁଏ ତାର ରାଗଟା କ୍ରିଏଟ୍ ହେଇଛି ମୋ ଉପରେ କି ଆମ ବ୍ୟାନର ଉପରେ। ଫେସ୍ କଥା କାହିଁକି ସେଟା ଆଜ୍ଞା ଉଠୁଛି? ମୋ ନାଁରେ ମୋର ଯେଉଁ ପଇସା ରିକଭର ପାଇଁକି ତ ମୁଁ ନିଶ୍ଚୟ କରିବି, ମାନହାନି ମୋକଦ୍ଦମା ନିଶ୍ଚୟ କରିବି, କାହିଁକି ନା ମୋ ଏଇଟା ସଂସ୍ଥା ଜଡ଼ିତ ହେଇଯାଇଛି।
ଯଦି 4 ଲକ୍ଷ ଟଙ୍କା ମୁଁ ତାଙ୍କଠୁ ନେଇଛି ଆଉ ମୋତେ ଫେରେଇବାର ଅଛି, ସିଏ ମୋତେ ଦେଇଛନ୍ତି କେମିତି ତାର ଆଗ ପ୍ରମାଣ ଦିଅନ୍ତୁ। ମୁଁ ଯେମିତି ପ୍ରମାଣ ରଖିଛି କି ମୋ ପାଖରେ ପଇସା ମୋର ମୋତେ ମିଳିନି, ମୋତେ ଯାହା ବି ପ୍ରୋବ୍ଲେମ୍ ହେଇଛି ମୁଁ ସବୁ ପ୍ରମାଣ ରଖିଛି। ତ ଖାଲି ଗୋଟେ କମ୍ପ୍ଲେନଟା କରିଦେଲେ ଯେ ହେଇଯିବନି ନା, ପ୍ରମାଣ ଆଣନ୍ତୁ, ପ୍ରମାଣ ଆଣନ୍ତୁ, ମୁଁ ମାନିବାକୁ ରାଜି।
ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଏବେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ପୁଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାରେ ବ୍ୟାକଫୁଟ୍ରେ ଥିବା ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରୟାସ। କେଉଁ ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ହେଲା ସେ ନେଇ ବିଜେଡି ଜିଲ୍ଲା ଶାଖାକୁ ଜବାବ ତଲବ କରିବେ ନବୀନ। ସେପଟେ ପୁଣି ଥରେ ବରଗଡ଼ ଘଟଣାକୁ ନେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି।
ବରଗଡ଼ରେ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଅପ୍ରୀତିକର ଘଟଣା? କାହିଁକି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଭଙ୍ଗାରୁଜା ହେଲା? ଏଥିପାଇଁ ଦାୟୀ କିଏ? ଏନେଇ ତନାଘନା ଆରମ୍ଭ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଯେଉଁଭଳି ଆକ୍ରମଣ ହେଲା, ତାକୁ ନେଇ ଏବେ ଅଡୁଆରେ ବିଜେଡି। ଦଳର ଯେଉଁ ଇମେଜ୍ ଖରାପ ହୋଇଛି, ତାକୁ ନେଇ ସୁଧାରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଦଳୀୟ ଫୋରମରେ ଏହି ଘଟଣା ସମ୍ପର୍କରେ ବରଗଡ଼ ବିଜେଡି ଜିଲ୍ଲା ଶାଖାକୁ ପଚରାଯିବ। କାରଣ ଦର୍ଶାଅ ନୋଟିସ୍ ହେବ କି ତାଗିଦ କରାଯିବ, ତାହା ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଦଳ ଫୋରମରେ ସଭାପତି ଦଳର ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବେ ବା ତାଙ୍କୁ ପଚାରିବେ କାହିଁ ଘଟଣା ଘଟିଲା, କ'ଣ ପାଇଁ ଘଟଣା ଘଟିଲା, କ'ଣ ଆବଶ୍ୟକତା ଥିଲା, ଏସବୁ ନିଶ୍ଚିତ ଭାବରେ ଦଳ ଭିତରେ ଆଲୋଚନା ହେବ। ସୋକଜ ମଗା ହେବ କି ତାଙ୍କୁ ତାଗିଦ କରାହେବ କି କ'ଣ କରାଯିବ, ସେ ନିଷ୍ପତ୍ତି ଦଳ ସଭାପତି ନେବେ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, ଦଳ ସଭାପତି ତାର ତର୍ଜମା ନିଶ୍ଚିତ ଭାବରେ କରିବେ।
ସେପଟେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ବିଜେପି ପୁଣି ବରଗଡ଼ ଜିଲ୍ଲା ପୋଲିସ ଏବଂ ତୃତୀୟ ମହଲାକୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ବେଳେ ଦଫା 307, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ବେଳେ ପ୍ରଥମେ ଏହି ଦଫା ଲଗାଯାଇ ନଥିଲା, ପରେ ଲାଗିଲା ଓ ଫରୱାର୍ଡ ରିପୋର୍ଟରେ କଟାଗଲା ବୋଲି ଅଭିଯୋଗ କରିଛନ୍ତି ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଷୟକୁ ନେଇକରି ନିନ୍ଦା କରାଗଲା। ପୁଣି ବାଧ୍ୟ ହେଲା 307ଟାକୁ ସେ ଏଫଆଇଆର୍ ଭିତରେ ପୁଣି ଗୁଞ୍ଜିବା ପାଇଁ। ଫରୱାର୍ଡିଂ ରିପୋର୍ଟରେ 307ର ଦଫା ଉଲ୍ଲେଖ କରାଗଲା ନାହିଁ। ଯେ ଆଇନର ସ୍ରୋତଟା ଆରମ୍ଭ ହୋଇଛି ତୃତୀୟ ମହଲାରେ, ଆଇନର ସ୍ରୋତଟା ସମାପ୍ତ ମଧ୍ୟ ହୋଇଛି ତୃତୀୟ ମହଲାରେ।
ସେ ଏ ଅଭିଯୋଗ ପୋଲିସ ପ୍ରଶାସନ, ଉଚ୍ଚ ପୋଲିସ ପ୍ରଶାସନ ପାଖରେ ରଖିପାରିବେ। ଏଇ ନିର୍ଦ୍ଦିଷ୍ଟ ଦୋଷ କରିଥିଲା ବେଳେ ତାଙ୍କୁ ଯେଉଁ ଦଫା ଲାଗିବା କଥା ତା ଲାଗିନି, ତା କରିପାରିବେ, ସେ କରିବେ ଏବଂ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ସେ ଦିଗରେ ନେବ।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆଗକୁ ମଧ୍ୟ ଏହି ଘଟଣାକୁ ନେଇ ବିବାଦ ତେଜିପାରେ ବୋଲି ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଘଟଣା ପ୍ରତିବାଦରେ ଆସନ୍ତା 29ରେ ବିଜେପି ସବୁ ବ୍ଲକରେ ବିକ୍ଷୋଭ କରିବାକୁ ଯାଉଛି। ଠିକ୍ ସେହିଦିନ ଚାଷ ଏବଂ ଚାଷୀଙ୍କୁ କେନ୍ଦ୍ର ସରକାର ଅବହେଳା କରୁଥିବା ପ୍ରତିବାଦରେ ବିଜେଡି ରାସ୍ତାକୁ ଓହ୍ଲାଇବ। ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ପ୍ରମୁଖ ଦାବି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତାମାନେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କ ଦ୍ୱାରା କବଳିତ ବୋଲି ଅଭିଯୋଗ କରି ବିଜେଡି କହିଛି ଯେ କେନ୍ଦ୍ରୀୟ ଅନୁଦାନ ଅଂଶ ହ୍ରାସ କରିବା ଦ୍ୱାରା ରାଜ୍ୟ ସରକାର 37,000 କୋଟି ଟଙ୍କା କ୍ଷତି ସହିବେ। ଓଡ଼ିଶା ଭଳି ଅବିକଶିତ ରାଜ୍ୟକୁ ଯେପରି ସହାୟତା ଦେବା କଥା, ତାହା କେନ୍ଦ୍ର ସରକାର ଦେଉନାହାନ୍ତି। ତେବେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଆଗରୁ ଆମେ 100% ବିଭିନ୍ନ ସ୍କିମ୍ରେ ପାଉଥିଲା ବେଳେ ଚଳିତ ବର୍ଷ ତାକୁ 60-40 କରିଦିଆଯାଇଛି। କେନ୍ଦ୍ର ସରକାରଙ୍କର ରାଜ୍ୟର ଚାଷୀଙ୍କ ପାଇଁ କି ଆବେଗ ରହିଛି। ହଜାର ହଜାର ଚାଷୀ ପରିବାରର ପୁରୁଷ ଏବଂ ମହିଳା ରାଜଭବନଠାରେ ଧାରଣା ଦେବେ।
କୌଣସି ଗୋଟିଏ ମଣ୍ଡିରେ ବି 1410 ଟଙ୍କା ଚାଷୀ ପାଇନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ 10 କିଲୋ 15 କିଲୋ ଧାନ କଟା ହେଇଛି। ସେ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଏବଂ ବିଜୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିବା ଡାକରାରେ ଭୟଭୀତ ହେଇକରି ଗୋଟେ କଥାଟାକୁ ମାନେ ମିଡ଼ିଆ ସ୍ପେସ୍କୁ ଦଖଲ କରିବା ପାଇଁ ଏ ଆୟୋଜନକୁ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଆଦିବାସୀ ସେଲ୍ ଅଧ୍ୟକ୍ଷ ପ୍ରଦୀପ ମାଝୀଙ୍କୁ ତୁରନ୍ତ ମୁକ୍ତ କରିବା ଦାବିରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ଦଳ ପକ୍ଷରୁ ଭୁବନେଶ୍ୱରରେ ଆଜି ଏକ ବଡ଼ ବାଇକ୍ ରାଲି ବାହାର କରାଯାଇଥିଲା। କଂଗ୍ରେସ ଭବନରୁ ନବୀନ ନିବାସ ଅଭିମୁଖେ ରାଲି ଯାଉଥିବା ବେଳେ ଶିଶୁ ଭବନ ଛକରେ ପୁଲିସ ଏହାକୁ ଅଟକାଇଥିଲା। ପ୍ରଦୀପକୁ ମୁକ୍ତ କରାନଗଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ସେପଟେ ପ୍ରଦୀପଙ୍କ ଗିରଫଦାରୀ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ କଂଗ୍ରେସ ଆଦିବାସୀ ସେଲ୍ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଆଜି ଜେଲ୍ରେ ପ୍ରଦୀପକୁ ଭେଟିଛନ୍ତି।
ଜେଲରେ ଯୋଉ ନେଇକି ଆଦିବାସୀ ନେତାଙ୍କୁ ଆମର ଅଟକ ରଖିଛନ୍ତି, ଆଜି ଆଦିବାସୀ ଜାତି ପାଇଁ ଗୋଟେ କଳଙ୍କିର ଦିନ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ପ୍ରଦୀପ ମାଝୀକୁ ମୁକୁଳିବା ଛାତ୍ର କଂଗ୍ରେସର ଦାବି କରୁଛି ଛାତ୍ର କଂଗ୍ରେସ।
ଫିଟୁଛି ଡାକ୍ତର ମୋତିଲାଲଙ୍କ ଜାଲିଆତିର ଗୋଟିଏ ପରେ ଗୋଟିଏ ଗୁମର। ସ୍ୱାସ୍ଥ୍ୟ ବିଭାଗରେ ଚାକିରି କଲା ପୂର୍ବରୁ ଶ୍ରମ ବିଭାଗରେ ଇନ୍ସୁରାନ୍ସ ମେଡିକାଲ ଅଫିସର ଭାବେ କାମ କରୁଥିଲେ ମୋତିଲାଲ। ଆଜି ଶ୍ରମ ବିଭାଗ ଏହା ସ୍ପଷ୍ଟ କରିଛି। ଏପଟେ ତାଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ ଆରମ୍ଭ କରିଛି ଶ୍ରମ ବିଭାଗ। ଟଙ୍କା ହେରଫେର ନେଇ ଭିଜିଲାନ୍ସକୁ ବି ତଦନ୍ତରେ ସାମିଲ କରିବା ପାଇଁ ବିଭାଗ ଚିନ୍ତା କରୁଛି। ଏପଟେ ସରକାର ମୋତିଲାଲକୁ ସୁରକ୍ଷା ଦେଉଥିବାରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ରୂପ ଏକ, କିନ୍ତୁ କେଳେଙ୍କାରୀ ଅନେକ। ବହୁରୂପୀ ମୋତିଲାଲଙ୍କ ପୁଣି ଏକ କେଳେଙ୍କାରୀ ଉପରୁ ଉଠିଛି ପରଦା।
2010ରେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କଲା ପୂର୍ବରୁ ଶ୍ରମ ବିଭାଗରେ ଇନ୍ସୁରାନ୍ସ ମେଡିକାଲ ଅଫିସର ଥିଲେ ମୋତିଲାଲ ଗୌଡ଼। ଚାକିରି ସ୍ଥାନ ଥିଲା ଯାଜପୁର। ଜଏନ୍ କରିଥିଲେ ମାର୍ଚ୍ଚ 8, 2009ରେ। ପରେ ଡେପୁଟେସନରେ ଗଲେ ମେରାମୁଣ୍ଡୁଳି। ଆଶ୍ଚର୍ଯ୍ୟର କଥା, ମେରାମୁଣ୍ଡୁଳିରେ ଚାକିରିରେ ଥାଇ ମାର୍ଚ୍ଚ 11, 2010ରେ ମୋତିଲାଲ ମାଲକାନଗିରିର ମାଥିଲିରେ ଡାକ୍ତର ଭାବେ ଜଏନ୍ କରିଥିଲେ। ଆଉ ଗୋଟିଏ ଦିନ ପରେ ଗାୟବ ହୋଇଗଲେ। 2012 ଜୁନରେ ପୁଣି ଶ୍ରମ ବିଭାଗ ଅଧୀନ ଫ୍ୟାକ୍ଟ୍ରି ବଏଲରରେ ସହକାରୀ ନିର୍ଦ୍ଦେଶକ ଭାବେ ଜଏନ୍ କଲେ ମୋତିଲାଲ। ପ୍ରଥମେ ଶ୍ରମ, ତାପରେ ସ୍ୱାସ୍ଥ୍ୟ ଓ ପରେ ପୁଣି କେମିତି ମୋତିଲାଲ ଶ୍ରମ ବିଭାଗରେ ଚାକିରି କଲେ, ସେ ନେଇ ଏବେ ଖୋଳତାଡ଼ ଚାଲିଛି।
ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସକୁ ସେ ଆସିଛନ୍ତି 2012ରେ।
କିନ୍ତୁ ତା ପୂର୍ବରୁ ଓପିଏସ୍ସି ଥ୍ରୁରେ ଆସିଥିଲେ।
ଓପିଏସ୍ସି ଥ୍ରୁରେ
2009ରେ।
ଡିପାର୍ଟମେଣ୍ଟ ଇନ୍ସୁରାନ୍ସ ମେଡିକାଲ ଅଫିସର ହିସାବରେ କାମ କରୁଥିଲେ। ସେଇଟା that is being ଏକ୍ଜାମିନ୍ଡ। କେବେ ଆସିଥିଲେ, କ'ଣ ସେଇଟା those thing exact those figure facts and figures are being examined.
କେତେ ଦିନ ରହିଥିଲେ? ଏପଟେ ମୋତିଲାଲଙ୍କ ପଲିଟିକାଲ ମୋତିଙ୍କ ଛତ୍ରଛାୟା ତଳେ ରହି ସେ ଫେରାର ହୋଇଯାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମୋତିଲାଲଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ଆଜି ଯୁବ କଂଗ୍ରେସ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁ ଓ ଛାତ୍ର ବିଜେଡିର ରାଜ୍ୟ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟଙ୍କ କୁଶପୁତଳିକା ଦାହ କରିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ସରକାର ମୋତିଲାଲଙ୍କୁ ଖସିଯିବାକୁ ସୁଯୋଗ ଦେଲେ। ଏପଟେ ଶ୍ରମମନ୍ତ୍ରୀ କହିଛନ୍ତି, ସରକାର ମୋତିଲାଲଙ୍କୁ ସୁରକ୍ଷା ଦେଉନାହାନ୍ତି, ବରଂ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
କୋଟି କୋଟି ଟଙ୍କା ସେ ଠକି ନେଲା ଏବଂ ତାଙ୍କ ସହିତ ତାଙ୍କ ଦଳର ମନ୍ତ୍ରୀ, ଏମଏଲଏ, ତାଙ୍କ ସମ୍ପର୍କୀୟମାନେ ସମସ୍ତେ ସମ୍ପୃକ୍ତ। ବେଲ୍ ରିଜେକ୍ଟ ହେଲା, ଅଥଚ 50 ଘଣ୍ଟା ଚାଲିଗଲା, 70 ଘଣ୍ଟା ଚାଲିଗଲା, ତାଙ୍କୁ କ୍ରାଇମବ୍ରାଞ୍ଚ କି ପୋଲିସ ଆରେଷ୍ଟ କଲେନି। ସେ ସୁରକ୍ଷା ଦେଉନାହାନ୍ତି, ଆଉ କ'ଣ କରୁଛନ୍ତି?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ବେଳରେ, ମୁଖ୍ୟମନ୍ତ୍ରୀ ସମୟରେ କାର୍ଯ୍ୟକ୍ରମ କିଛି ନାହିଁ, ଘଣ୍ଟ ଘୋଡ଼ିବାର କିଛି ନାହିଁ। ଆମେ ଡିପାର୍ଟମେଣ୍ଟାଲ ଯାହା ଆକ୍ସନ୍ ନେବା କଥା ଆମେ ନିଶ୍ଚିତ ଭାବରେ କରୁଛୁ।
କେବେ କେବେ?
ଆମେ ସେ ଆମର କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ସବୁ କଥା ଚାଲିଛି।
ମୋତିଲାଲଙ୍କୁ ସରକାର ସସ୍ପେଣ୍ଡ କରିଥିଲେ ଜୁନ୍ 3ରେ। କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଜୁନ୍ 9ରେ। ଏବେ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିବା ପରେ ଚୁପ୍ ରହିଛି କାହିଁକି? ମୋତିଲାଲଙ୍କ ପଲିଟିକାଲ ମୋତିଙ୍କ ଚାପରେ କ୍ରାଇମବ୍ରାଞ୍ଚ ଜାଣିଶୁଣି ତାଙ୍କୁ ଧରୁନି ନା ରୂପ ବଦଳାଉଥିବା ମୋତିଲାଲଙ୍କ ପାଖରେ ପ୍ରକୃତରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି? ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ଆଜି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ 1% ସୁଧରେ ଶିକ୍ଷା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବେ। ଏହି ଯୋଜନା ଦ୍ୱାରା ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ, ଆଇନ ଏବଂ ଅନ୍ୟାନ୍ୟ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ବର୍ଗର ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, କିନ୍ତୁ ସେମାନଙ୍କ ପରିବାରର ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ।
Today, the state government has decided to provide education loan at 1% per annum. This will be a major help for students undergoing higher education, including management, law, engineering, medicine, etc.
ତ ଯିଏ ପଢ଼ି ପାରୁନାହାନ୍ତି ଆଗରେ, ସେ ପିଲାମାନେ ମିଶା ଏବେ ଇଚ୍ଛା ଥିବ କି ତାଙ୍କୁ ଆସିକି 1%କୁ ଦେଉଛି ବୋଲି, ତାଙ୍କେ ମିଶା ଇଣ୍ଟରେଷ୍ଟ ହେବେ ଆଉ ପାଠର ଭ୍ୟାଲ୍ୟୁ ବଢ଼ିବ।
10% ଲୋନ୍ ବ୍ୟାଙ୍କ ମାନେ ସରକାର ସୁଝିବେ, ଆଉ ଛାତ୍ରଛାତ୍ରୀମାନେ 1% ଲୋନ୍ରେ, ତାର ତ ପୁରା ସମ୍ପୂର୍ଣ୍ଣ ମୁଁ କହିବି ଯେ ମାହାଳିଆ ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ତେ ସୁଯୋଗ ପାଇବେ।
ତ ବ୍ୟାଙ୍କ ଆମକୁ କେମିତି ସହଜରେ ଯୋଗେଇ ପାରିବ, ସେଇଟା ଟିକେ ସରକାର ବ୍ୟାଙ୍କ ମାନଙ୍କୁ ଯଦି ଆୱାର କଲେ, ଆଉ ଆମେ ବି ଚେଷ୍ଟା କରୁଛୁ ବ୍ୟାଙ୍କ ମାନେ କେମିତି ଆୱାର ହେଇକି ଆମକୁ ସେଇ ପଇସାଟା ଯୋଗେଇ ଦିଅନ୍ତୁ, ଦେଲେ ଆମେ ବହୁତ ଲାଭବାନ ରହିବୁ।
ଆସିବା ଅନ୍ୟ ଖବରକୁ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। କଟକ ସହରବାସୀ ନର୍ଦ୍ଦମା ପାଣିରେ ଉବୁଟୁବୁ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କ ଘରେ ପଶିଛି ଅଣ୍ଟାଏ ଉଚ୍ଚର ପାଣି। ଏଭଳି ସ୍ଥିତିରେ ଆଗକୁ ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ।
ଛୋଟ ନଦୀର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳର। ଘର ବାହାରେ ପାଣି ସୁଅ କାଟି ଚାଲିଥିବା ବେଳେ ଭିତର ଅବସ୍ଥା ବି ଅସମ୍ଭାଳ। ରୋଷେଇ ଘରେ ଆଣ୍ଠୁଏ ଉଚ୍ଚର ପାଣି, ଖଟ ଉପରେ ଖଟ ରଖି ବସା ଉଠା। ବର୍ଷ ବର୍ଷ ଧରି ଡ୍ରେନ୍ କାମ ସରିପାରୁନଥିବାରୁ ଲୋକେ ଏମିତି ଦୁର୍ଦ୍ଦଶାରେ ସଢୁଛନ୍ତି। ବର୍ଷା ଦିନେ ବିତାଉଛନ୍ତି ଜଳବନ୍ଦୀ ଜୀବନ।
ଘଣ୍ଟା ଘଣ୍ଟା ଧରି ଲୋକ ବାହାରକୁ ବାହାରିକୁ ପାରୁନାହାନ୍ତି, ଭୁବନେଶ୍ୱର ସିଟିରୁ ଅଲଗା ହେଇକି ରହୁଛନ୍ତି। ଆଉ ବର୍ତ୍ତମାନ ଡ୍ରେନ୍ କାମ, 4 ନମ୍ବର ଡ୍ରେନ୍ କାମ ଆରମ୍ଭ ହେଇଛି, କିନ୍ତୁ ସରକାରଙ୍କ ବିଭିନ୍ନ ବିଭାଗର ଭିତରେ ସମନ୍ୱୟ ନ ରହିବାରୁ କାମ ଠିକ୍ ଭାବରେ ଆଗେଇ ପାରୁନି।
ସେ ଡ୍ରେନ୍ କାମ ଟିକେ ସମୟ ଲାଗିବ, ଯେହେତୁ ବହୁତ ଚଉଡ଼ା ହେଉଛି। ସେ ଡ୍ରେନ୍ ପ୍ରାୟ ପାଖାପାଖି ଚଉଡ଼ା ବୋଧେ 16-17 ଫୁଟ ଚଉଡ଼ା ରହୁଛି ଏବଂ ସେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁକରି ଆଉ କିଛି ଦିନ ତାର ସମୟ ସୀମା ଲାଗିଗଲେ ତାର ପରମାନେଣ୍ଟ ସଲ୍ୟୁସନ୍ ମଧ୍ୟ ହେଇଯିବ ଛାଡ଼।
ଲଗାଣ ବର୍ଷାରେ ବେହାଲ କଟକ ସହର। ଅଧିକାଂଶ ସ୍ଥାନରେ ଏକାକାର ବର୍ଷା ସାଙ୍ଗକୁ ଡ୍ରେନ୍ ପାଣି। ବାଦାମବାଡ଼ି, ବକ୍ସିବଜାର, ପଟାପୋଲ, ଚାଉଳିଆଗଞ୍ଜ, କେଶରପୁର ଆଦି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। କେତେକ ସ୍ଥାନରେ ପମ୍ପ ଲଗାଯାଇ ପାଣି ନିଷ୍କାସନ ଚାଲିଛି। ଅବସ୍ଥା ପାଇଁ ସିଧାସଳଖ ଜାଇକା ପ୍ରକଳ୍ପର ଅସମ୍ପୂର୍ଣ୍ଣ କାମକୁ ମେୟର ଦାୟୀ କରିଥିବା ବେଳେ ଜାଇକା କିନ୍ତୁ ଏହା ମାନିବାକୁ ପ୍ରସ୍ତୁତ ନୁହେଁ। ସେପଟେ ଜଳ ନିଷ୍କାସନ ସମସ୍ୟା ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜାଇକା ଓ ସିଏମ୍ସି ଅଧିକାରୀଙ୍କ ଏକ ମିଳିତ କମିଟି ଜଳ ନିଷ୍କାସନ ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜାଇକା କୌଣସି ଜାଗାରେ ଅବଷ୍ଟ୍ରକ୍ସନ୍ କରିନାହିଁ। ଲୋକାଲି ଯେଉଁ ଡ୍ରେନ୍ରେ କଟକ ସହରବାସୀ ସବୁ ଯାକ ଯେଉଁ ଅଳିଆ ପକାଉଛନ୍ତି, ସେ ଅଳିଆ ଲାଗିକିରି ଡ୍ରେନ୍ କୌଣସି ଜାଗାରେ ଚୋକ୍ ଚାକ୍ ହେଉଛି।
ଜଏଣ୍ଟ ଟିମ୍ କମ୍ପୋଜିସନ୍ ହେବ, ଯେଉଁଥିରେ କି ଆମର ଲେବରର୍ସ ରହିବେ, ଆମର ଟେକ୍ନିକାଲ ପର୍ସନ୍ସ ରହିବେ ବୋଥ୍ ସାଇଡ୍ସରୁ। ଏବଂ ବର୍ଷା ଯେତେବେଳେ ଏମିତି ହେବ, ସେତେବେଳେ ସେମାନେ ରାଉଣ୍ଡ ଦି କ୍ଲକ୍ ସେମାନେ ଗାର୍ଡ଼ କରିବେ।
ଜଟଣୀରେ ବି ବର୍ଷା ବିତ୍ପାତ। ପୁରୀରୁ ପିପିଲି ଦେଇ ଏହି ବ୍ୟବସାୟିକ ସହରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାର କୁଦିଆରି ରେଲୱେ ଓଭରବ୍ରିଜ୍ ତଳେ ଜମି ରହିଛି 4 ଫୁଟ ଉଚ୍ଚର ପାଣି। ପାଣି ଭିତରେ ଫସି ରହିଛି ଟ୍ରକ୍। ଯେଉଁ କିଛି ଗାଡ଼ି ଯାଆସ କରୁଛି ବିପଜ୍ଜନକ ଅବସ୍ଥାରେ। ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଏହା ଜଟଣୀର ମରଣ ଯନ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାଲି ସନ୍ଧ୍ୟାବେଳୁ ମାନେ ଟ୍ରକ୍ ପୁରା ଲାଗିଛି, କୌଣସି ପେସେଣ୍ଟ ସେପଟକୁ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି।
ଲଘୁଚାପ ଏବେ ବି ଓଡ଼ିଶା ଉପରେ ସକ୍ରିୟ ରହିଛି। ତା ସହ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଜାରି ରହିବା ସହ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଓଟିଭି।
ଚାକିରିର ଲୋଭ ଦେଖାଇ ଯୁବକ ଯୁବତୀଙ୍କୁ ଚୂନ ଲଗାଉଛନ୍ତି ଘରୋଇ କମ୍ପାନୀ। ସାମ୍ନାକୁ ଆସିଛି ଏଭଳି ଏକ ରାକେଟ୍। ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଢେଙ୍କାନାଳରେ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ଏବଂ କିରଣ ଟ୍ରେଡର୍ସ ନାମକ ଦୁଇଟି କମ୍ପାନୀ ହଜାର ହଜାର ଆଶାୟୀ ପ୍ରାର୍ଥୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସୁପରଭାଇଜର କାମ ମାନେ ସୁପରଭାଇଜର ଟାଇପ୍ର, ତ ତମେ ବୁଝିପାରିବ କି ନାହିଁ ମୁଁ ସେଥିପାଇଁ କହୁଛି। ତ ସୁପରଭାଇଜର ଟାଇପ୍ର ଆଟେଣ୍ଡାନ୍ସ ବାରିକି କରିବ, ତ ବିଲ୍ କାଟିବ। ତ କାମ ଆପଣଙ୍କର ଏତିକି, କେବଳ ଆଟେଣ୍ଡାନ୍ସ ବାରିକି କରିବ, ବିଲ୍ କାଟିବ। ତମେ ଯୋଉ ବିଶ୍ୱାସ ଭରସା ନେଇକି ଆସ, ହେଲା, ଭଲ କାମରେ ଲଗେଇବ, ହେଲା।
ଠକେଇ ତ ନୁହେଁ, ମହାଠକେଇ। ଚାକିରି ଖଣ୍ଡିକ ପାଇଁ ଆଶା ବାନ୍ଧିଥିବା ଯୁବକ ଯୁବତୀଙ୍କୁ ଏଭଳି ଟେଲିଫୋନରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। କାହାକୁ ସୁପରଭାଇଜର ତ ଆଉ କାହାକୁ ଆକାଉଣ୍ଟାଣ୍ଟ ପଦବୀରେ 10ରୁ 12 ହଜାର ଟଙ୍କା ଦରମାର ଚାକିରିର ପ୍ରଲୋଭନ ଦିଆଯାଉଛି। ଆଉ ଲୋଭରେ ପଡ଼ିବା ପରେ ଟ୍ରେନିଂ ନାଁରେ ଆଶାୟୀଙ୍କ ଠାରୁ 13,000 ଟଙ୍କା ଲେଖାଏଁ ନିଆଯାଉଛି। ଟ୍ରେନିଂ ସରିବା ପରେ ଚାକିରି ବଦଳରେ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ନାମକ ଏକ କମ୍ପାନୀର ପ୍ରଡକ୍ଟ ଧରେଇ ଦିଆଯାଉଛି ବିକ୍ରି ପାଇଁ।
କହିଲେ ସାର୍ ଖାଇବା ପିଇବା ରହିବା ପାଇଁ, ଅଫିସରେ ବି କହିଲେ ଖାଇବା ପିଇବା ରହିବା ପାଇଁ 13,000 ଟଙ୍କା ଲାଗିବ ମୋତେ। ତାପରେ ମାସକୁ କହୁଛନ୍ତି ତୁ କାମ କରିବୁ ଯେ କିନ୍ତୁ ଆଉ 2ଟା ଖଣ୍ଡ ପିଲା ନେଇକି ଆସ, ତାପରେ ତୋର ପୁଣି କାମ ହବ, ତୁ ପୋଡ଼ ପଇସା ଇନକମ୍ 10-12 ହଜାର ଟଙ୍କା ତୋର ଆସିଯିବ ସାଲେରୀ। ମୁଁ ଠିକ୍ ଅଛି, ତ ସେମାନେ ଆସିନା ସେମାନଙ୍କର ବି ସାଲେରୀ ବଢ଼ିବ।
ଖାଇବା ପାଇଁ ଖର୍ଚ୍ଚ ଲାଇଫ୍ ଟାଇମ୍ ପାଇଁ, ସେଥିପାଇଁ 13,000 ଲାଗୁଛି ଜଏନ୍ ହେଲା ବେଳକୁ କହିଲେ, ତ ମୁଁ 13,000 ଦେଇଥିଲି। ଭବାନୀପାଟଣାରେ ଗୋଟେ ଜାଗାରେ ତ ଟ୍ରେନିଂ ମୁଁ ଜାଣିଛି, ଆଉ ବାକି ଜାଣିନି। ତାପରେ ମୋତେ ଭଲ ଲାଗିଲାନି କାମ, ମୁଁ ଭାବିଲି ଏଠି କିଛି ଫାଇଦା ନେଇ ରହି, ତାପରେ ମୁଁ ପଳେଇ ଆସିଲି।
ଅଭିଯୋଗ ହୋଇଛି ଯେ ସୁନ୍ଦରଗଡ଼ ସହରରେ ଥିବା ଏହି କିରଣ ଟ୍ରେଡର୍ସ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆର ଅଧିକୃତ ବିକ୍ରେତା। ସାମଗ୍ରୀ ବିକ୍ରି ଉଦ୍ଦେଶ୍ୟରେ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରି ସୁନ୍ଦରଗଡ଼ରେ କିରଣ ଟ୍ରେଡର୍ସ ଏବଂ କଳାହାଣ୍ଡି ଓ ଢେଙ୍କାନାଳରେ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ଏଭଳି ଠକାମି କରୁଥିବା ଅଭିଯୋଗ ହୋଇଛି। ତେବେ କିରଣ ଟ୍ରେଡର୍ସ କର୍ତ୍ତୃପକ୍ଷ ଠକେଇ ଅଭିଯୋଗକୁ ଅସ୍ୱୀକାର କରିବା ସହ କହିଛନ୍ତି, ଚାକିରି ନୁହେଁ, ଆଶାୟୀ ପ୍ରାର୍ଥୀଙ୍କୁ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆର ମାର୍କେଟିଂରେ ନିଯୁକ୍ତ କରାଯାଉଛି। ସେପଟେ ପୋଲିସ କହିଛି ଘଟଣାର ଅନୁସନ୍ଧାନ କରାଯାଉଛି।
तो बाबू आपको नौकरी यहाँ पे नहीं दिया जा रहा है, ये आपका बिजनेस है और ये प्रॉपर बिजनेस है। अगर आप बिजनेस करने के लिए सहमत हैं तो आपके welcome है। ऐसा नहीं है क्योंकि देखिए कोई भी अगर सिग्नेचर करेंगे ना तो वहाँ छिपा के सिग्नेचर नहीं किया जाता है।
କମ୍ପାନୀର ପ୍ରଡ଼କ୍ଟ ବିକିକରି କମିଶନ ପାଇକରି ଆମେ ରୋଜଗାର କରୁଛୁ, ଆଉ ଆମର କିଛି କହିବାର ନାହିଁ। ପ୍ରାୟ ସମସ୍ତେ ସେପରି କହିଛନ୍ତି। ବର୍ତ୍ତମାନ ତଥାପି ଇନକ୍ୱାରି ଚାଲିଛି। ଯଦି କୌଣସି ଲୋକ କିଏ କେବେ ରିପୋର୍ଟ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସୁନ୍ଦରଗଡ଼, କଳାହାଣ୍ଡି ଓ ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରୁ ଏଭଳି ଠକେଇ ଅଭିଯୋଗ ଆସୁଥିଲେ ହେଁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି, ତାହାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭବାନୀପାଟଣାରୁ ଅଜିତ ସିଂ ଏବଂ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ରଥଯାତ୍ରା ପୂର୍ବରୁ ପୁରୀ ସମଯାଜପୁର ବିପଦ ସଂକୁଳ ରେଲୱେ ଓଭରବ୍ରିଜ୍ ମରାମତି କାମ ସରିପାରିବ ନାହିଁ। ଆଜି ଏଭଳି ଆଶଙ୍କା ପ୍ରକାଶ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୁରୀ ଏସ୍ପିଙ୍କ ଅଫିସରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଏକ ସମୀକ୍ଷା ବୈଠକ କରିଥିଲେ ଆଇଜି ସଞ୍ଜୀବ ପଣ୍ଡା। ଏହାପରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଆଇଜି। ସେପଟେ ଘୋଷଯାତ୍ରା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ସମନ୍ୱୟ ସମୀକ୍ଷା ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ନାଇଁ, ବର୍ତ୍ତମାନ ତ ଯାହା ଡେଭଲପମେଣ୍ଟ ରହିଛି, ତାଙ୍କର ଫର୍ଦର କିଛି ଇସ୍ୟୁଜ୍ ରହିଛି, NHAI ତାଙ୍କର ଏକ୍ସପ୍ରେସ୍ କରିଛନ୍ତି ଯେ 30 ତାରିଖ ଭିତରେ କରିପାରିବେ ନାହିଁ, ତ ସେଥିପାଇଁ ହିଁ ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ଆମେ କରୁଛୁ।
ଯଦି ସମଯାଜପୁର ଲେଭେଲ କ୍ରସିଂ ଉପରେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପର ଦେଇକି ଯଦି ହାଲୁକା ଯାନକୁ ଛଡ଼ାଯିବ ଏବଂ ସାଇଡ଼୍ରେ ଯେଉଁ ରୋଡ଼ ତିଆରି ହେଉଛି ସେଥିରେ ଭାରି ଯାନ ଆସିବ, ତାହେଲେ କୋଣାର୍କ ରାସ୍ତାର କୌଣସି ଦରକାର ପଡ଼ିବ ନାହିଁ।
ବୋହୂକୁ ନିର୍ଯାତନା ଅଭିଯୋଗ ମାମଲାରେ ଅଡୁଆରେ ଶିଳ୍ପପତି ତ୍ରିଲୋକ୍ୟନାଥ ମିଶ୍ରଙ୍କ ପରିବାର। ବୋହୂ ଲୋପାମୁଦ୍ରା ମିଶ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ର, ଶ୍ୱଶୁର ତ୍ରୈଲୋକ୍ୟନାଥ ମିଶ୍ର ଏବଂ ଶାଶୁ ଆଶା ମଞ୍ଜରୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିପାରେ। ଏଥିପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟରେ ଆବେଦନ କରିଛି। ଅନ୍ୟପକ୍ଷରେ ଏହି ତିନି ଜଣଙ୍କ ନାଁରେ ଦେଶର ବିଭିନ୍ନ ବିମାନ ବନ୍ଦରକୁ ଲୁକ୍ ଆଉଟ୍ ସର୍କୁଲାର ଜାରି ମଧ୍ୟ କରାଯାଇଛି। ଲୋପାମୁଦ୍ରା ପୂର୍ବରୁ ଶାଶୁଘର ଲୋକଙ୍କ ବିରୋଧରେ ୱାଇଫ୍ ସ୍ୱାଇପିଂ, ଯୌତୁକ ନିର୍ଯାତନା ଏବଂ ହତ୍ୟା ଧମକ ଭଳି ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ପୋଲିସ ଲୋପାମୁଦ୍ରାଙ୍କ ଶ୍ୱଶୁର, ଶାଶୁ ଏବଂ ସ୍ୱାମୀକୁ ହାଜର ପାଇଁ ନୋଟିସ୍ ଜାରି କରିଥିଲା। କିନ୍ତୁ ନୋଟିସର ମିଆଦ ପୂରି ଯାଇଥିଲେ ମଧ୍ୟ ସେମାନେ ହାଜର ହୋଇନଥିଲେ।
ଲଟକା ଜାରି କରିକେ ସେ ନୋଟିସଟା ପବ୍ଲିଶ କରାଯାଇଥିଲା और जो टाइम और समय ଦିଏ ସେମାନଙ୍କୁ ଦିଆଯାଇଥିଲା, ସେଟା ସେମାନେ ରିସ୍ପଣ୍ଡ କରିନାହାନ୍ତି। ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ରହିଛି, ସେଥିରେ ସେ ପୁଲିସକୁ ୱାରେଣ୍ଟ କରାଯାଇଛି 498 କେସ୍ରେ ଆରେଷ୍ଟ କରିବା ପାଇଁ। ସେଥିପାଇଁ ଏବେ ଆଗରୁ ନୋଟିସ୍ ଦିଆହେଉଛି और ଯେଉଁମାନେ ନୋଟିସ୍ ଦେଲା ପରେ ଆସୁନାହାନ୍ତି, ସେମାନେ ଅଗେନ୍ଷ୍ଟରେ ୱାରେଣ୍ଟ ପାଇଁ କୋର୍ଟକୁ ପ୍ରେ କରାହେଉଛି।
ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ ଏନେଇ ପ୍ରକଳ୍ପର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। 82 କିଲୋମିଟର ଦୀର୍ଘ ଏହି ରେଳ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଏଥିପାଇଁ ମହାନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ସରିଯାଇଛି। ସେହିପରି ଲୁଣା ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଅକ୍ଟୋବର ସୁଦ୍ଧା ସରିବ ବୋଲି ବୈଠକରୁ ଜଣାପଡ଼ିଛି। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ରେଳ ପ୍ରକଳ୍ପ ଏବଂ ସମ୍ପୂର୍ଣ୍ଣ ହେବା ପରେ ଶିଳ୍ପାୟନ ପାଇଁ ପଥ ପରିଷ୍କାର ହେବା ସହ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ସାଂସଦ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାଷ୍ଟିଂ କାଉଚ୍ ଝଡ଼, ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ପପୁଙ୍କ ନାଁରେ ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ। ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗ ଆଧାରରେ 6 ଜଣଙ୍କୁ ନୋଟିସ୍। ବରଗଡ଼ ଘଟଣାରେ ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ, ଜିଲ୍ଲା ଶାଖାକୁ ମଗାଯିବ ଉତ୍ତର। 29ରେ ବିଜେପିର ବିକ୍ଷୋଭ, ସେହିଦିନ ଚାଷ ଏବଂ ଚାଷୀ ସମସ୍ୟା ନେଇ ପ୍ରତିବାଦ କରିବ ବିଜେଡି। ଫିଟୁଛି ଡାକ୍ତର ମୋତିଲାଲଙ୍କ ଜାଲିଆତି ଗୁମର। ଗୋଟିଏ ସମୟରେ ଉଭୟ ଶ୍ରମ ଏବଂ ସ୍ୱାସ୍ଥ୍ୟ ବିଭାଗରେ କରିଥିଲେ ଚାକିରି। ଆରମ୍ଭ ହେଲା ବିଭାଗୀୟ ପ୍ରୋସିଡିଂ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1% ସୁଧରେ ମିଳିବ ଉଚ୍ଚଶିକ୍ଷା ଋଣ, ଖର୍ଚ୍ଚ ହେବ 500 କୋଟି। ବର୍ଷା ବିତ୍ପାତ, ରାଜଧାନୀରେ ଘରେ ପଶିଲା ଅଣ୍ଟାଏ ଉଚ୍ଚର ପାଣି, ଉବୁଟୁବୁ କଟକ ସହର। ପାଣିପାଗ ବିଭାଗ କହିଲା ବର୍ଷିବ ଆହୁରି 24 ଘଣ୍ଟା। ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଢେଙ୍କାନାଳରେ ଚାକିରି ନାଁରେ ଶହ ଶହ ଆଶାୟୀଙ୍କୁ ଠକେଇ। ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ଏବଂ କିରଣ ଟ୍ରେଡର୍ସ ନାଁରେ ଅଭିଯୋଗ, ପୋଲିସ ଖୋଳତାଡ଼ ଆରମ୍ଭ। ଏବଂ ରଥଯାତ୍ରା ପୂର୍ବରୁ ସରିପାରିବ ନାହିଁ ସମ ଯାଜପୁର ଓଭରବ୍ରିଜ୍ ମରାମତି କାମ, ବିକଳ୍ପ ବ୍ୟବସ୍ଥା କରିବାକୁ ଯୋଜନା, ଟ୍ରାଫିକ୍ ବ୍ୟବସ୍ଥା ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବର୍ତ୍ତମାନ ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।